ଜୟ ଜଗନ୍ନାଥ ଦର୍ଶକ ବୃନ୍ଦ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ଖଟି ଖବର ଟିଭିରେ। ଦର୍ଶକ ବୃନ୍ଦ, ଆପଣମାନେ ତ ଜାଣିଥିବେ ଯେ ଆମ ପୁରୀ ଶ୍ରୀକ୍ଷେତ୍ର ଚାରିଧାମ ମଧ୍ୟରୁ ଗୋଟିଏ ଏବଂ ଆମେ ନିଜକୁ ବହୁତ ଧନ୍ୟ ମନେ କରୁ, କାହିଁକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମ ଓଡ଼ିଶାରେ ଅଛନ୍ତି। ଏବଂ ପୁରୀ ଶ୍ରୀକ୍ଷେତ୍ରର ରଥଯାତ୍ରା ତ ଆପଣମାନେ ଜାଣିଥିବେ ଦର୍ଶକ ବୃନ୍ଦ, ବିଶ୍ୱ ସାରାରେ ବହୁତ ପ୍ରସିଦ୍ଧ ଏବଂ ଦେଶ ବିଦେଶରୁ ବହୁ ସଂଖ୍ୟକ ଲୋକ ପୁରୀ ରଥଯାତ୍ରାକୁ ଦେଖିବା ପାଇଁ ଆସିଥାନ୍ତି। ତା ସହିତ ପୁରୀ ଶ୍ରୀମନ୍ଦିରରେ ଏମିତି କେତୋଟି ଆଶ୍ଚର୍ଯ୍ୟଜନକ ଘଟଣା ଅଛି, ଆଶ୍ଚର୍ଯ୍ୟଜନକ କଥା ଅଛି, ଯାହାକି ଆପଣମାନେ ଜାଣିନଥିବେ। ତାହା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଏପରି ଘଟଣା ଯେଉଁଥିରେ କି ବିଜ୍ଞାନ ମଧ୍ୟ ଟିକେ ସମୟ ପାଇଁ ଫେଲ୍ ହୋଇଯାଏ। ଦର୍ଶକ ବୃନ୍ଦ, ତେଣୁ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ। ଦର୍ଶକ ବୃନ୍ଦ, ଆପଣମାନେ ତ ଜାଣିଛନ୍ତି, ପୁରୀ ଶ୍ରୀକ୍ଷେତ୍ରକୁ ସବୁଦିନ ହଜାର ହଜାର ସଂଖ୍ୟାରେ ଭକ୍ତଗଣ ଆସିଥାନ୍ତି ଏବଂ ସମସ୍ତ ଭକ୍ତଗଣ ଅବଢ଼ା ଖାଇକି ହିଁ ଯାଆନ୍ତି। ଏବଂ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଆଜି ଯାଏଁ ପୁରୀ ମନ୍ଦିର ଯେବେଠୁ ହେଇଛି, ସେଇ ଦିନଠୁ ଅବଢ଼ା ତିଆରି ହୋଇ ଆସିଛି ଏବଂ ସେଇ ଦିନଠୁ ହିଁ ଅବଢ଼ା କେବେ ମଧ୍ୟ ନଷ୍ଟ ହୁଏ ନାହିଁ, କେବେ ମଧ୍ୟ ବେକାର ଯାଏ ନାହିଁ, ଅବଢ଼ା କେବେ ମଧ୍ୟ ବଳେ ନାହିଁ। ଦର୍ଶକ ବୃନ୍ଦ, ପ୍ରତ୍ୟେକ ମଣିଷ କିମ୍ବା କୌଣସି ବସ୍ତୁ ହେଉ, ତା'ର ଛାଇ ଅବଶ୍ୟ ଥାଏ। କିନ୍ତୁ ଆପଣମାନେ ଅନୁମାନ କରିବେ ଯେ, ଆପଣମାନେ ଜାଣିଥିବେ ଯେ ପୁରୀ ମନ୍ଦିରର, ପୁରୀ ଶ୍ରୀକ୍ଷେତ୍ରର ଛାଇ ଆପଣମାନଙ୍କୁ କେଉଁ ସ୍ଥାନରେ ମଧ୍ୟ, କେଉଁ ଜାଗାରେ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ପାଇପାରିବେ ନାହିଁ। ଦର୍ଶକ ବୃନ୍ଦ, ପୁରୀ ମନ୍ଦିରର ଅଲୌକିକ ଶକ୍ତିର ହେଉ କିମ୍ବା କୌଣସି ବୈଜ୍ଞାନିକ କାରଣ ପାଇଁ ହେଉ, ମୁଁ ତ ଜାଣିନାହିଁ, କିନ୍ତୁ ପୁରୀ ମନ୍ଦିର ଯଦି ଆପଣ ଯାଆନ୍ତି, ତାହେଲେ ଅନୁମାନ କରିବେ ଯେ ପୁରୀ ମନ୍ଦିର ଉପରୁ କୌଣସି ପକ୍ଷୀ କିମ୍ବା କୌଣସି ବିମାନ କେବେ ମଧ୍ୟ ଉଡ଼େ ନାହିଁ। ଏହା କାହିଁକି ମଧ୍ୟ ମୁଁ ଆଜି ଯାଇ ଜାଣିନାହିଁ। ବନ୍ଧୁଗଣ, ପୁରୀ ମନ୍ଦିରର ଉପରେ ଲାଗିଥିବା ସୁଦର୍ଶନ ଚକ୍ର ତାହା ମଧ୍ୟ ଅଲୌକିକ, କାରଣ ଆପଣମାନେ ପୁରୀ ମନ୍ଦିର ଗଲେ ଜାଣିପାରିବେ। ଆପଣ ପୁରୀ ମନ୍ଦିରର ଯେଉଁ ଦିଗରେ ଥିଲେ ମଧ୍ୟ ଯଦି ଆପଣମାନେ ସୁଦର୍ଶନ ଚକ୍ରକୁ ଦେଖିବେ, ତାହେଲେ ତାହା ସବୁ ସମୟରେ ଆପଣ ଆଡ଼କୁ ହିଁ ମୁହଁ ଥିବ। ଏହାର କାରଣ କାହିଁକି ଆଜି ଯାଏଁ କିଏ ଜାଣିନାହାନ୍ତି। ଯଦି ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ ଯେ ପବନ ଯେଉଁ ଦିଗରେ ବହୁଥାଏ, ସେହି ଦିଗରେ ସବୁ ମନ୍ଦିରର ଉପରେ ଥିବା ପତାକା ଗୁଡ଼ା ଉଡ଼ୁଥାନ୍ତି। କିନ୍ତୁ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ ଯେ ପୁରୀ ଶ୍ରୀକ୍ଷେତ୍ରର ପତିତ ପାବନ ବାନା ପବନ ଯେଉଁ ଦିଗରେ ହେଉଥାଏ, ତା'ର ବିପରୀତ ଦିଗରେ ଉଡ଼ିଥାଏ। ଏବଂ ଏହା କାହିଁକି ଏମିତି ହୋଇଥାଏ, ଯଦି ଆପଣମାନେ କିଏ ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦର୍ଶକ ବୃନ୍ଦ, ପୁରୀ ଶ୍ରୀକ୍ଷେତ୍ରର ଏହି ସବୁ ଘଟଣା ଗୁଡ଼ା ବହୁତ ଆଶ୍ଚର୍ଯ୍ୟଜନିତ। ତା ସହିତ ଅନେକ ଘଟଣା ଗୁଡ଼ା ଏମିତି ଅଛି, ଯାହାକି ମୁଁ ଏହି ଭିଡ଼ିଓରେ କଭର୍ କରିପାରୁନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ ଏତିକିରେ ଆମେ ରହୁଛୁ। ଜୟ ଜଗନ୍ନାଥ।